1/2021 ମସିହାରୁ ପଶ୍ଚିମ ଓଡ଼ିଶା ଆଞ୍ଚଳିକ କୃଷକ ସଂଗଠନ ଏବଂ ଲଖନପୁର ବ୍ଲକ କୃଷକ ସଂଗଠନ ତଥା ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ତରଫରୁ ଅତାବିରା ସୋସାଇଟିର 172 ଜଣ ଚାଷୀମାନଙ୍କର ତ୍ରୁଟିପୂର୍ଣ୍ଣ ପଞ୍ଜୀକରଣ ହେଇଥିବାକୁ ଆଧାର କରିକିରି ଆମେ ଆନ୍ଦୋଳନରତ ଥିଲୁ ସମସ୍ତ ଚାଷୀ କୂଳ ଝାରସୁଗୁଡ଼ା ଜିଲ୍ଲାର। ଏବଂ ଆମର ଚାଷୀମାନଙ୍କର ଦାବି ଦେବା ସମ୍ବନ୍ଧରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ରାଜ୍ୟ ସରକାର ତଥା ଜିଲ୍ଲାର ବିଧାୟକ, ସାଂସଦ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ସମସ୍ତେ ତାକୁ ହୃଦୟଙ୍ଗମ କରିକିରି ଦେଖିଲେ ଯେ ପ୍ରକୃତରେ ଏଥିରେ ସମସ୍ୟା ଅଛି। ଏଣୁ ରାଜ୍ୟ ସରକାରକୁ ସମସ୍ତେ ସୁପାରିଶ କଲେ ଏବଂ ଓଡ଼ିଶା ରାଜ୍ୟ ସରକାରର ପଦାଧିକାରୀ ବୃନ୍ଦ ଏ ଆମର ଦାବିକୁ ସମସ୍ତେ ହୃଦୟଙ୍ଗମ କରିକିରି ସେ ପୁଣି 172 ଚାଷୀଙ୍କର ଟୋକନ ପୁନଃ ପ୍ରଚଳନ କଲେ ଏବଂ ଧାନ କିଣିବା ପାଇଁ ପ୍ରତିଶ୍ରୁତି ଦେଲେ। ସେଥିଲାଗି ବୋଲିକିରି ଜିଲ୍ଲା ପ୍ରଶାସନକୁ, ଆମ ଝାରସୁଗୁଡ଼ା ଜିଲ୍ଲାର ଦଳ ମତ ନିର୍ବିଶେଷ ସମସ୍ତ ଦଳର ପଦାଧିକାରୀଙ୍କୁ ଆମେ ଆନ୍ତରିକତାର ସହିତ କୃଷକ ସଂଗଠନ ଝାରସୁଗୁଡ଼ା ଜିଲ୍ଲାର ପ୍ରବକ୍ତା ହିସାବରେ ମୁଁ ବିରଞ୍ଚି ସାହୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଅଭିବାଦନ ଜଣାଉଛି, ଅଭିନନ୍ଦନ କରୁଛି ଏବଂ ଆନ୍ଦୋଳନ ସ୍ତରରୁ, ଅଞ୍ଚଳବାସୀଙ୍କ ସ୍ତରରୁ ମୁଁ ସମସ୍ତଙ୍କୁ ଆନ୍ତରିକତା ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରୁ ଆମେ ଏଭଳିଆ ଆଶା ରଖମୁ ଯେ ସେମାନେ ସଦାବେଳେ ଏ ଅନ୍ନଦାତାକୁ ବଞ୍ଚେଇକି ରଖିଥିଲେ ଆମର ଦେଶ ଉନ୍ନତି ହେବା ଏବଂ ଆମ ସମସ୍ତଙ୍କର ବିକାଶ ହେବା।